ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ପଲସାର ଏଇଟ୍ର ଯେଉଁ ଶୀର୍ଷକଟି ଆମେ ରଖିଛୁ, ନିର୍ବିକଳ୍ପ ନବୀନ। ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକ କାହିଁକି ଲଗାତାର ଭାବେ ଲୋକଙ୍କର ସମର୍ଥନ ଏବଂ ବିଶ୍ୱାସ ବା ଆସ୍ଥାକୁ ଜିତୁଛନ୍ତି, ଥରେ ନୁହେଁ, ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର, ଏବଂ ରାଜନୀତିରେ ଯେଉଁଭଳି ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି 2000ରୁ 2020 ଭିତରେ, ବ୍ୟକ୍ତିତ୍ୱରେ ମଧ୍ୟ ନିଜର ପରାକାଷ୍ଠାକୁ ସେ ପ୍ରଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ ତଲାସରେ ବହୁ ଲୋକ ଅଛନ୍ତି ଯେ କାହିଁକି ବିକଳ୍ପ ରାଜନୈତିକ ଶକ୍ତି ବା ବିକଳ୍ପ ବ୍ୟକ୍ତିବିଶେଷ ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିପାରୁନାହାନ୍ତି। ଏ ବାବଦରେ ଅଧିକ ଚର୍ଚ୍ଚା କରିବା। ଚର୍ଚ୍ଚାରେ ଯେଉଁମାନେ ମୋ ସହିତ ସାମିଲ ହେବେ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, ପ୍ରଫେସର ଅମରେଶ୍ୱର ମିଶ୍ର ରାଜନୀତି ବିଜ୍ଞାନ ବିଶାରଦ ଏବଂ doctor Niranjan Sahu, senior research fellow ORF। ମୁଁ ପ୍ରଥମେ ଆସିବି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପାଖକୁ। ପ୍ରଫେସର ଅମରେଶ୍ୱର ମିଶ୍ର, ଅନ୍ତତଃ ପକ୍ଷେ ଓଡ଼ିଶା ରାଜନୀତିକୁ ଆପଣ ପାଖରୁ ଅତ୍ୟନ୍ତ ଦେଖୁଛନ୍ତି ଏବଂ ଲୋକଙ୍କର ଏ ପ୍ରକାର ଗୋଟେ ପ୍ରଶ୍ନ ରହିଛି, ଯାହାର ଉତ୍ତର ହୁଏତ ମୁଁ ଆପଣଙ୍କଠୁ ପାଇବାକୁ ଆଶା ରଖିବି, ଯେ ନବୀନଙ୍କର ବ୍ୟକ୍ତିତ୍ୱ କ'ଣ, ନବୀନଙ୍କର ରାଜନୈତିକ ପରିପକ୍ୱତା କ'ଣ, ଯେଉଁଥିପାଇଁ କି କ୍ରମାଗତ ଭାବେ ସେ ରେକର୍ଡ ସୃଷ୍ଟି କରୁଛନ୍ତି ଯେ ଗୋଟେ ସର୍ବକାଳୀନ ଶାସନ କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ପାଞ୍ଚ ପାଞ୍ଚ ଥର ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତୁଛନ୍ତି କିଭଳି?
ଦେଖନ୍ତୁ, ଗୋଟିଏ କଥା ସମସ୍ତେ ଭୁଲି ଯାଉଛନ୍ତି, ଯେଉଁଟା ମୁଁ ମନେ ପକାଇ ଦେବାକୁ ଚାହୁଁଛି ଏଠି। ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ କେବେ କୌଣସି ପ୍ରକଳ୍ପ କରିନାହାନ୍ତି ତାଙ୍କ ନିଜ ନାଁରେ। ନବୀନ ପଟ୍ଟନାୟକଙ୍କ ନାଁରେ କୌଣସି ପ୍ରକଳ୍ପ ନାହିଁ। ତାଙ୍କ ନିଜ ନାଁକୁ ସେ କେବେ ବ୍ୟବହାର ବି କରିନାହାନ୍ତି। ଏଇଟା ଲକ୍ଷ୍ୟ କରନ୍ତୁ। ଯେତେ ଯୋଜନା ହେଇଛି, ସେ ଯୋଜନା ଲୋକମାନଙ୍କ ନାଁରେ ହେଇଛି, ବିଜୁବାବୁଙ୍କ ନାଁରେ ହେଇଛି, କିନ୍ତୁ ନିଜ ନାଁରେ କରିନାହାନ୍ତି। ତେଣୁ ନିଜକୁ ଦେଖେଇ ହେବାର ଗୋଟେ ଚରିତ୍ର ତାଙ୍କ ପାଖରେ ନାହିଁ। ଯାହାକୁ ଆପଣ ସାଧାରଣ ସାଧା ସିଧା ଲୋକ, ସରଳ ଲୋକ କହୁଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ଅନେକ ଲୋକ କହିଛନ୍ତି ତାଙ୍କର ରାଜନୀତିରେ ସେଭଳି ପ୍ରବେଶ ନଥିଲା। ଏଇଟା ଗୋଟେ ଭ୍ରାନ୍ତ ଧାରଣା, କାହିଁକିନା ରାଜନୀତି ଓଡ଼ିଶାର ରାଜନୀତିରେ ନଥିଲେ ମଧ୍ୟ କେନ୍ଦ୍ର ରାଜନୀତିରେ ସେ ଥିଲେ ଏବଂ ପ୍ରାଇମେରିଲି ସିଏ ଜଣେ ଲେଖକ, ଜଣେ ଭାବୁକ ଏବଂ ଜଣେ ଚିତ୍ରକାର। ତାଙ୍କର ଏ ଚରିତ୍ର ସବୁବେଳେ ସେ ବଜାୟ ରଖିଛନ୍ତି। ଆପଣମାନେ ଦେଖେଇଲେ, ଯେଉଁ ଭିଜୁଆଲ ଦେଖେଇଲେ, ଦେଖିଥିବେ ସେ ତାଙ୍କର ଗୋଟେ ପରିପାଟି ବେଶଭୂଷା ସବୁବେଳେ ସମାନ, କେବେ ପରିବର୍ତ୍ତନ ହେଇନାହିଁ। ତାଙ୍କର ମୁଣ୍ଡ ଗୋଡ଼ାଠୁ ଆରମ୍ଭ କରି ଲୁଗା ପିନ୍ଧା ପର୍ଯ୍ୟନ୍ତ, ଜୋତା ପର୍ଯ୍ୟନ୍ତ ସବୁ ଆପଣ ଦେଖେଇଦେଲେ। ଏବଂ ଯେଉଁଗୁଡ଼ିକ ଦେଖେଇଲେ ତାଙ୍କର ଆସବାସ ରହିଛି, ସେ ବିଜୁ ପଟ୍ଟନାୟକ ଥିଲାବେଳେ ସେଇଟା ବି ଥିଲା। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ କ'ଣ ଭାବରେ ସେ ନାଁକୁ ଦେଇଥିଲେ ନବୀନ ନିବାସ, ମୁଁ କିଛି ଜାଣିପାରୁନାହିଁ। ଯଦିଓ ତାଙ୍କର ବଡ଼ ପୁଅ ଥିଲେ, ଝିଅ ବି ଥିଲେ, ସବୁ ଥିଲେ, ନବୀନ ପଟ୍ଟନାୟକଙ୍କୁ ସେ ରାଜନୀତିକୁ ଆଣିନାହାନ୍ତି, କିନ୍ତୁ ଘରର ନାଁ ଦେଇଥିଲେ ନବୀନ ନିବାସ। ବୋଧେ ସେତେବେଳେ କିଭଳି ଭାବରେ ଈଶ୍ୱରଙ୍କ ଗୋଟେ କିଭଳି ତାଙ୍କ ମନ ଭିତରେ ବସିଲା, ସିଏ ନବୀନ ବୋଧେ ଏଠି ରହିବେ, ଯଦିଓ ଏଠି କେବେ ରହିନଥିଲେ, ସବୁଦିନ ପାଇଁ ହୁଏତ କେବେ ରହିବେ, ଏଇ ଆଶାରେ ସେ ଲେଖିଥିଲେ ନବୀନ ନିବାସ, ଯାହାକୁ ନବୀନ ପଟ୍ଟନାୟକ ସାର୍ଥକ କରିଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ରାଜନୈତିକ ଭିତ୍ତିଭୂମିକୁ ଯଦି ଆମେ ଆଲୋଚନା କରିବା ଯେ ଓଡ଼ିଶାର ରାଜନୀତି 80 ଦଶକରେ ଗୋଟେ ପ୍ରକାର ଥିଲା, ଯୋଉଟା ଆପଣ ଦେଖିଛନ୍ତି, 90 ଦଶକରେ ମଧ୍ୟ ଆପଣ ଦେଖିଲେ, ବିଜୁବାବୁଙ୍କ ଆବର୍ତ୍ତମାନରେ ରାଜନୀତି ବି ଆପଣ ଦେଖିଛନ୍ତି ଏବଂ 2000 ମସିହାରୁ 2020 ଭିତରେ ଅନେକ ରାଜନୈତିକ ନେତା ଯେଉଁମାନେ ରାଜନୀତିରେ ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳରୁ ଆସିଛନ୍ତି, ନବୀନଙ୍କ ଆଗରେ କେହି ତିଷ୍ଠି ନାହାନ୍ତି। କ'ଣ କାରଣ ଆପଣ ଲକ୍ଷ୍ୟ କରୁଛନ୍ତି? ଏବଂ ଦଳରେ ମଧ୍ୟ ଏକାଧିକ ମୁଣ୍ଡ ଯେତେବେଳେ ସାମ୍ନାକୁ ଆସିଛି ବା ଦଳରେ ବିରୋଧ ବା ବିଦ୍ରୋହ ଦେଖାଦେଇଛି, ସେତେବେଳେ ତାକୁ ମଧ୍ୟ ଦମନ କରିବାରେ ସକ୍ଷମ ହୋଇଛନ୍ତି ନବୀନ ପଟ୍ଟନାୟକ।
ତାର ଗୋଟେ ହୁଏତ ମୁଖ୍ୟ କାରଣ ହେଇପାରେ ଯେ ବିଜୁବାବୁ ଚାଲି ଯାଇଥିଲେ ବି ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ମମତା, ସେ ମମତାଟା ଏପର୍ଯ୍ୟନ୍ତ ରହିଛି, ଆଜି ବି ରହିଛି। ଏବଂ ନବୀନ ହେଉଛନ୍ତି ବିଜୁବାବୁଙ୍କର ସବୁଠୁ ଆଦରଣୀୟ ପୁଅ। ଯାହା ଅମରେଶ୍ୱର ବାବୁ କହିଲେ, ଯାହା ତାଙ୍କର ଦୁଇ ପୁଅ ଥିଲେ, ଗୋଟେ ଝିଅ ଥିଲା, କିନ୍ତୁ ଘରଟି ନାଁ ସେ ଦେଇଥିଲେ ନବୀନ ନିବାସ। ତେଣୁ ସେଇ ଦୃଷ୍ଟିରୁ ନବୀନ ବାବୁ ତାଙ୍କର ଆଦରର ପୁଅ ଥିଲେ ବୋଲି ଲୋକଙ୍କର ଧାରଣା, ସେଇଟାକୁ ନେଇକରି ନବୀନ ବାବୁ ବର୍ତ୍ତମାନ ଚାଲିଛନ୍ତି। ଏବଂ ନବୀନ ବାବୁ କେବେ ହେଲେ ବିଜୁବାବୁଙ୍କୁ ବଦନାମ କରିବା ପାଇଁ ବା ଏଭଳି କାମ କରିବେ ଯାହାଫଳରେ କି ବିଜୁବାବୁଙ୍କର ଯେଉଁ ଇମେଜଟା ଅଛି ଏବଂ ବିଜୁବାବୁ ଜଣେ ନିହାତି ଓଡ଼ିଆ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ସେ ବିଷୟରେ ଲୋକଙ୍କର ସନ୍ଦେହ ହେବ, ସେଇଟା ସେ ନବୀନ ବାବୁ କରାଇ ଦେଇନାହାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ନବୀନଙ୍କ ନାଁରେ ଆସିଛି, ସିଏ ଓଡ଼ିଆ କହିପାରନ୍ତି ନାହିଁ, ଓଡ଼ିଆ ଭାଷା ପ୍ରତି ତାଙ୍କର ମମତା ନାହିଁ, ୟାକୁ ନେଇକି ଅନେକ ରାଜନୀତି ମାନେ ହେଲା ରାଜ୍ୟରେ ଆପଣ ଦେଖିଲେ, ଏବଂ ତାକୁ ଛାଡ଼ିକି ଦୁର୍ନୀତିର ଏକାଧିକ ଅଭିଯୋଗ ତାଙ୍କର ସରକାରରେ ଥିବା ମନ୍ତ୍ରୀମାନଙ୍କ ବିରୋଧରେ ଆସିଛି। ଅନେକ ରାଜନେତା ବିରୋଧ କରିବା ପାଇଁ ପ୍ୟାରୀ ମହାପାତ୍ର, ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରିକି ଶେଷ ଚାପ୍ଟର ଆପଣ ଦେଖିବେ ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ମଧ୍ୟ ଗଲା। ଯେଉଁମାନେ ବିରୋଧର ସ୍ୱରକୁ ଶାଣିତ କଲେ ନବୀନଙ୍କ ବିରୁଦ୍ଧରେ, ଆଜି ସେମାନେ ନାହାନ୍ତି।
ତା ତ ହେଇଛି, କାରଣ ନବୀନ ବାବୁ ଏଭଳି ଜଣେ ଲୋକ, ସେ ନିଜେ ମାନେ ଏସିଡ୍ ଟେଷ୍ଟରେ ସମସ୍ତଙ୍କୁ ସେ ଟେଷ୍ଟ କରିକି ଦେଖିଛନ୍ତି। ପ୍ୟାରୀ ହୁଅନ୍ତୁ କି ବିଜୟ ମହାପାତ୍ର ହୁଅନ୍ତୁ କି ଯିଏ ହୁଅନ୍ତୁ ନା କାହିଁକି, ନବୀନଙ୍କ ଏସିଡ୍ ଟେଷ୍ଟରେ କେହି ବଞ୍ଚି ପାରିନାହାନ୍ତି ଏବଂ ସେମାନେ ସବୁ ଅଟୋମେଟିକାଲି ସେଥିରେ ତରଳି ଯାଇଛନ୍ତି ବା ଧ୍ୱଂସ ହୋଇଯାଇଛନ୍ତି। ଆପଣ ଦେଖିଛନ୍ତି ଯେ ବୈଜୟନ୍ତ ପଣ୍ଡା କିଭଳି ଭାବରେ କ୍ଷମତାଶାଳୀ ହେଇଥିଲେ ଏବଂ ବୈଜୟନ୍ତ ପଣ୍ଡା ତାଙ୍କର ଗଣମାଧ୍ୟମକୁ ବ୍ୟବହାର କରି କିଭଳି ଭାବରେ ନବୀନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରିଥିଲେ। ସେଭଳି ଡକ୍ଟର ଦାମୋଦର ରାଉତଙ୍କ କଥା ଆପଣ ଦେଖିଲେ, ଯିଏକି କହିଲେ ଯେ ନବୀନ ପଟ୍ଟନାୟକ ଯେଉଁଠି ଠିଆ ହେବେ, ମୁଁ ପ୍ରତିଟା କନଷ୍ଟିଚୁଏନ୍ସିରେ ମୁଁ କ୍ୟାଣ୍ଡିଡେଟ୍ ଦେବି, ପ୍ରତି କନଷ୍ଟିଚୁଏନ୍ସିରେ ଯାଇକି ପ୍ରଚାର କରିବି, ନବୀନଙ୍କୁ ମୁଁ ରାସ୍ତାରେ ଚଲେଇ ଦେବିନି। ଏବଂ ଆମେ ଦେଖିଲେ ଜାମବାବୁଙ୍କ ଅବସ୍ଥା କ'ଣ ହେଲା। ତେଣୁକରି ଏଇ ଯେଉଁ ନବୀନଙ୍କର ଯେଉଁମାନେ ଯାହା ଆପଣ ଏଇନା କହୁଥିଲେ ଯେ ନବୀନ ହେଉଛନ୍ତି ଅଜାତ ଶତ୍ରୁ, ତାଙ୍କର କେହି ଶତ୍ରୁ ନାହାନ୍ତି। ସେ କାହାକୁ କଠୋର ଭାବରେ ସମାଲୋଚନା କରନ୍ତିନି କି କାହା ପ୍ରତି ସେ ଅବଜ୍ଞା କରନ୍ତିନି ଏବଂ ସବୁ ସେଇ ଦୃଷ୍ଟିରୁ ନବୀନ ଏପର୍ଯ୍ୟନ୍ତ ରାଜନୀତିରେ ତିଷ୍ଠି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେ ଶ୍ରଦ୍ଧାଭାଜନ ହେଇଛନ୍ତି। ଏବଂ ତାଙ୍କର ଏଇ ଯେଉଁ ସ୍ଲୋଗାନଟି ଯେ ଆପଣମାନେ ଖୁସି ତ ମୁଁ ବି ଖୁସି, ଏବଂ ସେଇ ପ୍ରକୃତରେ ଏଇଥିରୁ ଜଣାପଡ଼ୁଛି ନବୀନ ଓଡ଼ିଶାବାସୀଙ୍କୁ କେତେ ଖୁସି କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ସିଏ ଯେ ନିଜେ ଖୁସି ହେବେ ଏ କଥାଟା ବାରମ୍ବାର ପ୍ରମାଣିତ ହେଉଛି। ଏବଂ ସେ ଗୋଟିଏ ସ୍ଲୋଗାନ ହିଁ ଗତ ନିର୍ବାଚନରେ ନବୀନଙ୍କୁ ଜିତେଇ ଦେଇଛି। ଏବଂ ଆମେ ଯେଉଁ ଦେଖିଲେ ପାଞ୍ଚ ପାଞ୍ଚଟା ନିର୍ବାଚନରେ ସେ ଜିତିଲେ ଏବଂ ତାପରେ ଆମେ ଦେଖିଲେ ଯେ କେନ୍ଦ୍ରର ବଡ଼ ବଡ଼ ନେତା ମୋଦିଜୀଙ୍କଠୁ ଆରମ୍ଭ କରି ଅମିତ ଶାହ ପର୍ଯ୍ୟନ୍ତ ଆସିକରି ଓଡ଼ିଶାରେ ନବୀନଙ୍କ ବିରୁଦ୍ଧରେ କିଭଳି ଭାବରେ କୁତ୍ସାରଟନା କଲେ ଏବଂ କହିଲେ ଯେ ସେ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଆମେ ଉପାଡ଼ିକିରି ଫୋପାଡ଼ି ଦେବା ବଙ୍ଗୋପସାଗରରେ।
ଟ୍ରାନ୍ସଫର୍ମର ପୁଣି ଆସିକି ତାଙ୍କ ସହିତ ଲଞ୍ଚ କରିକି ଗଲେ।
କିନ୍ତୁ ଲଞ୍ଚ ତ କଲେନି, କେବଳ ସେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି ମୋଦିଜୀ, ସେତେବେଳେ ନବୀନଙ୍କର ସାହାଯ୍ୟ ଭିକ୍ଷା କରୁଛନ୍ତି।
ଓକେ,
ଏବଂ ସେଇଥିପାଇଁ ନବୀନ ଯେ ମହାନ ହେଇକରି ଯେଉଁ ଅଛନ୍ତି, ସେ ଅଛନ୍ତି, ରହିବେ। ଏବଂ
ଏଇଟା ଗୋଟେ ବଡ଼ ୟୁଏସପି ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଟା ହିଁ ସବୁଠୁ।
ଓଡ଼ିଶାରେ ରହିବା ଭିତରେ ଅନ୍ତତଃ ପକ୍ଷେ ପ୍ରଫେସର ଅମରେଶ୍ୱର ମିଶ୍ର ଏବଂ ପ୍ରଶାନ୍ତ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଆମେ ଦେଖିଲେ ଯେ କାହିଁକି ନବୀନ ବାବୁ ଲଗାତାର ଭାବେ ଏଠି ଲୋକପ୍ରିୟତା ଅର୍ଜନ କରୁଛନ୍ତି ବା ପାଞ୍ଚ ପାଞ୍ଚ ଥର କ୍ଷମତାରେ ଅଛନ୍ତି। ଓଡ଼ିଶା ବାହାରେ ଥିବା ଡକ୍ଟର ନିରଞ୍ଜନ ସାହୁ ଆମ ସହିତ ରହିଛନ୍ତି, ସିନିୟର ରିସର୍ଚ୍ଚ ଫେଲୋ ଓଆରଏଫ୍ର। ଡକ୍ଟର ସାହୁ, ଜାତୀୟ ସ୍ତରରେ କ'ଣ ଚର୍ଚ୍ଚା, ନବୀନଙ୍କ ସଫଳତାର ରହସ୍ୟ କ'ଣ, କେଉଁମାନେ ଖୋଜୁଛନ୍ତି ନବୀନଙ୍କ ସଫଳତାର କାହାଣୀ ଯେ ଗୋଟିଏ ନେତା ବାରମ୍ବାର ନିର୍ବାଚିତ ହେଉଛି, ଏଠି କେହି ନାହାନ୍ତି ବିକଳ୍ପ? ଭାରତୀୟ ଜନତା ପାର୍ଟି ଭଳି ଶକ୍ତିଶାଳୀ ଦଳ ଅଛି, ଦଳ ମାନେ ତାର ନେତା ମଧ୍ୟ ଅଛନ୍ତି, ଏକାଧିକ ନେତା ମଧ୍ୟ ଅଛନ୍ତି, କଂଗ୍ରେସ ଭଳି ପୁରୁଣା ଦଳ ବି ଅଛି, ତାହେଲେ ଓଡ଼ିଶାରେ କାହିଁକି କେହି ଉଧେଇ ପାରୁନାହାନ୍ତି ନବୀନଙ୍କ ଆଗରେ?
ଦୁର୍ଗାବାବୁ ବହୁତ ଗୋଟେ ମାନେ ଜଟିଳ ପ୍ରଶ୍ନଟା ପଚାରିଲେ। ଦିଲ୍ଲୀ ଆଉ ଯଦି ଆପଣ ନ୍ୟାସନାଲ ମିଡିଆ ଇଏରେ ଦେଖିବେ ଆଉ ଏଠିକାର ଯୋଉ ବୁଦ୍ଧିଜୀବୀ ଯେଉଁମାନଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ଚୁଆଲି ବହୁତ ମାନେ ଯଦି ଆପଣ ଦେଖିବେ ଗୋଟେ ମାନେ ରିଜନାଲ ପଲିଟିସିଆନ ହିସାବରେ ମାନେ I think probably only politician ଯାହାଙ୍କ ପ୍ରତି ମାନେ ମିଡିଆ ଆଉ ଏଠିକାର ବୁଦ୍ଧିଜୀବୀ ସର୍କଲରେ ବହୁତ ପଜିଟିଭ ଆକ୍ଚୁଆଲି ମାନେ ଇମ୍ପ୍ରେସନ ଜେନେରାଲି ଯେ ମାନେ ନବୀନ ପଟ୍ଟନାୟକ ଜଣେ ସିମ୍ପଲ, ଅନେଷ୍ଟ ଆଉ ଡାଉନ ରାଇଟ୍ ମାନେ ବେସିକାଲି ଅନଆଜ୍ୟୁମିଂ, ମାନେ ଗୋଟେ ଲୋ ଇଏରେ ନେଇକିରି ମାନେ କୌଣସି ସେ ଯୋଉ ଯାଇକି ବଡ ଧରଣର ଆଡଭର୍ଟାଇଜମେଣ୍ଟ କରିବା କି ମାନେ ନିଜକୁ ପପୁଲେଟ କରିବା, ଯେମିତି ପୂର୍ବ ଇଏ କହିଲେ ମାନେ କୌଣସି ନିଜ ନାଁରେ କି ନିଜ ଚିଫ ମିନିଷ୍ଟରଙ୍କ ନାଁରେ କିଛି ଗୋଟେ ସ୍କିମ୍ କରିନାହାନ୍ତି।
ଓକେ
ତେଣୁ ସେଇ ଯୋଉ ବ୍ରାଣ୍ଡ ନବୀନ ପଟ୍ଟନାୟକ ମାନେ ସେ ଆକ୍ଚୁଆଲି ମାନେ ସେ ତାଙ୍କ ପର୍ସନାଲିଟି ଆଉ ସେ ଯାହାଟା ବି କରିଛନ୍ତି ପଲିଟିକ୍ସରେ ବହୁତ ଜିନିଷ ଲୋକ କରନ୍ତି ଗୋଟେ ଇମେଜ ପ୍ରୋଜେକ୍ସନ, କିନ୍ତୁ ନବୀନ ପଟ୍ଟନାୟକ ଏଠି କିଛି ନୂଆ କିଛି କରିନାହାନ୍ତି। ତାଙ୍କ ହି ହାଜ ବେସିକାଲି
ଡକ୍ଟର ସାହୁ, ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ, ଅନେକ ନିର୍ବାଚନ ଆପଣ ଦେଖିଛନ୍ତି, ନିର୍ବାଚନ ବାବଦରେ ଆପଣଙ୍କର ରିସର୍ଚ୍ଚ ମଧ୍ୟ ରହିଛି। 2019 ସାଧାରଣ ନିର୍ବାଚନରେ କାହିଁକି ବିଜେପି ସାରା ଦେଶରେ ସଫଳତା ହାସଲ କରିବା ବେଳେ ଓଡ଼ିଶାରେ ବିଫଳ ହେଲା? ଶାହା ଏବଂ ମୋଦିଙ୍କର ଡେଡଲି କମ୍ବିନେସନ ନବୀନଙ୍କ ପାଖରେ ଆତ୍ମସମର୍ପଣ କଲେ କାହିଁକି?
ଦେଖନ୍ତୁ, ମୁଁ କହିବିନି ବିଜେପି ବିଫଳ ହେଲା। ବିଜେପି ମାନେ ଆକ୍ଚୁଆଲି ଯଦି ନବୀନ ପଟ୍ଟନାୟକଙ୍କ ଜାଗାରେ ଆଉ କିଏ ଥାନ୍ତା ପ୍ରୋବାବଲି ଇଲେକ୍ସନ ହାରିଥାନ୍ତା।
ଓକେ,
ବିଜେପି ଆକ୍ଚୁଆଲି ବହୁତ ସକ୍ସିଡ କଲା, ମାନେ ଗୁଡେ ଏମପି ସିଟ୍ ପାଇଲା, ଏମଏଲଏ ସିଟ୍ ବି ନମ୍ବର ବି ବଢିଲା, ଭୋଟ ପରସେଣ୍ଟେଜ ବି ବଢିଛି।
ହଁ,
କିନ୍ତୁ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ତାଙ୍କର ଯୋଉ ରହିଛି କ୍ରେଡିବିଲିଟି, ଯୋଉ ବ୍ରାଣ୍ଡ ନବୀନ ପଟ୍ଟନାୟକ ଆଉ ଯୋଉ ତାଙ୍କର ମାନେ ଟ୍ରାକ୍ ରେକର୍ଡ, ପରଫର୍ମାନ୍ସର ଟ୍ରାକ୍ ରେକର୍ଡ ଆଉ ଯୋଉ ୱେରେ ସେ ଓଡିଶାର ଗୋଟେ ମାନେ ନର୍ଚର କରିଛନ୍ତି ତାଙ୍କର କନଷ୍ଟିଚୁଏନ୍ସି, ମାନେ he is actually almost like ଯୋଉଟା କରିପାରିବେ ଆପଣ ଓଡିଶା ଲେଭେଲରେ he is like mini Narendra Modi.
ଓକେ Okay
ତେଣୁ ମାନେ ଭୋଟର ଆଉ ଓଡିଶାର ବାସିନ୍ଦାଙ୍କ ପାଇଁ ମାନେ ଆକ୍ଚୁଆଲି he is everything. ତେଣୁ ଲୋକ ଦେଖନ୍ତୁ ଭୋଟରେ ସେଠି ଯୋଉ ହେଲା ଡିଫରେନ୍ସିଏଟ କରିପାରିଲେ ଇଜିଲି, ମାନେ ଏମପି ସିଟରେ ବହୁତ ଗୁଡେ ଜାଗାରେ ବିଜେପି କୁ ଯାଉଥିଲା, କିନ୍ତୁ ଆସେମ୍ବଲି ସିଟରେ ନବୀନ ପଟ୍ଟନାୟକଙ୍କୁ ମାନେ ରିପିଟେଡଲି ଆସିଲା। ଆଉ ଯୋଉ ସେଇ ପୂର୍ବର ଯୋଉ 2014ରେ ବି ଯୋଉ ଭୋଟ ପରସେଣ୍ଟେଜ ଥିଲା ଅଲମୋଷ୍ଟ ସେମ୍ ପରସେଣ୍ଟେଜ ମେଣ୍ଟେନ କଲେ ଏଥିରେ, ଯୋଉଥିରେ କି ବିଜେପି ସ୍ୱିପ୍ କଲା ନ୍ୟାସନାଲି।
ଓକେ
ତେଣୁ ବ୍ରାଣ୍ଡ ଭ୍ୟାଲୁ ମାନେ ସେଟା ଅକ୍ଷୁଣ୍ଣ ରହିଛି ଆକ୍ଚୁଆଲି।
ତାମାନେ ଆଜି ଜାତୀୟ ସ୍ତରରେ ଡକ୍ଟର ସାହୁ ଯଦି କୁହାଯାଏ, ଯୋଉ ହାତ ଗଣତି କିଛି ରାଜନେତା ରହିଛନ୍ତି, ନବୀନ ତାଙ୍କ ଭିତରେ ଶ୍ରେଷ୍ଠ ବୋଲି କୁହାଯିବ ଏବଂ କୌଣସି ଦୁରୁକ୍ତି ରହିବ ନାହିଁ ଯେ ନବୀନ ନିଜକୁ ଏକ ପଲିଟିକାଲ ବ୍ରାଣ୍ଡ ହିସାବରେ ଏଷ୍ଟାବ୍ଲିଶ କରିଛନ୍ତି।
ଆବସଲ୍ୟୁଟଲି। ଆପଣ ଦେଖନ୍ତୁ, ଯଦି ତାଙ୍କର କମ୍ପାରେବଲ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯଦି ଦେଖିବେ, I think Nitish Kumar କିମ୍ବା ରମନ ସିଂ ଆଉ ଯୋଉ ଶିବରାଜ ସିଂ ଚୌହାନ ଥିଲେ, ସେମାନେ ଆକ୍ଚୁଆଲି କ୍ଲୋଜ ଆସିବେ। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର ଇଏ ହିସାବରେ ଯଦି ଦେଖିବେ, ଚାରିଟା ଟର୍ମ ସେ ସାରିଛନ୍ତି, ବର୍ତ୍ତମାନ ଫିଫ୍ଥ ଟର୍ମରେ ଅଛନ୍ତି। ପ୍ଲସ୍ ସେଇଟା ଦ୍ୱିତୀୟରେ ମୁଁ ଯୋଉ ଜିନିଷଟା ଏମ୍ଫାସାଇଜ କରିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଲାଇକ୍ ନୀତିଶ କୁମାର ମାନେ ଯୋଉ ସିଚୁଏସନରେ ଓଡିଶାକୁ ରିଭାଇଭ କରିଛନ୍ତି, ମାନେ ଗୋଟେ one of the backward poorest state, ଯୋଉଠିକି ହଙ୍ଗର, ମାଲ ନ୍ୟୁଟ୍ରିସନ, ଆପଣଙ୍କର ମାନେ ଓଡିଶା ଗୋଟେ ପୃଥିବୀର ଇଏରେ ମାନେ ଗୋଟେ ତାର ଛବିଟା ଏତେ ଖରାପ ଥିଲା, ସେଇ ଇଏରୁ ମାନେ ଯୋଉ ନାରେଟିଭଟା ଇଏ କରି ବର୍ତ୍ତମାନ ଓଡିଶାକୁ ଗୋଟେ ପଜିଟିଭ ଇଏରେ ଯୋଉ କ୍ରିଏଟ କରିଛନ୍ତି। ଆଉ ଭୁବନେଶ୍ୱର ହାଜ ବିକମ୍ ଏ ଗୋଟେ ମେଜର ହବ୍, ମାନେ ସ୍ପୋର୍ଟସ ହବ୍ ହଉ କି ମାନେ ଦେଶରେ ଚର୍ଚ୍ଚା ହଉଛି ଭୁବନେଶ୍ୱର ବିଷୟରେ। I think Naveen Patnaik has done a lot actually.
Okay, ମୁଁ ଫେରିବି ଆପଣଙ୍କ ପାଖକୁ।
ସେ ଯୋଉ ଟ୍ରାନ୍ସଫର୍ମେସନ।
ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ଅନେକ କିଛି ସୂତ୍ର ବା ଅନେକ କିଛି ଫର୍ମୁଲାକୁ ଆପଣେଇଥାନ୍ତି ବିଭିନ୍ନ ରାଜନୈତିକ ଦଳ। ଏଠି ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଲେ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କଥା ଯଦି ଆମେ କହିବା, 2-3 ପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ରହୁଛି ବା ଅଲ୍ଟରନେଟିଭ ନବୀନଙ୍କର କିଏ ତାହା କାହିଁକି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି? ଭାରତୀୟ ଜନତା ପାର୍ଟିରେ କ'ଣ ନେତା ନାହାନ୍ତି, କଂଗ୍ରେସ କ'ଣ ନେତା ନାହାନ୍ତି ନା ନଥିଲେ?
ଦେଖନ୍ତୁ, କଂଗ୍ରେସର ନେତା ଥିଲେ, ଏବେ ଆଉ ନାହାନ୍ତି। ତାର କାରଣ ହେଉଛି କଂଗ୍ରେସ ଓଡ଼ିଶା ପ୍ରଦେଶରେ ଖଣ୍ଡ ବିଖଣ୍ଡିତ ହେଇଛି। ଏପରିକି ଆପଣ ନ୍ୟାସନାଲ ଲେଭେଲରେ ମଧ୍ୟ ତାଙ୍କର ଗୋଟିଏ ନେତା ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯଦିଓ ଗାନ୍ଧୀ ଫ୍ୟାମିଲିକୁ ପ୍ରୋଜେକ୍ଟ କରୁଛନ୍ତି, ସେଥିରେ ତାଙ୍କର ଯେଉଁ ସିନିୟର ମେମ୍ବର୍ସ ଅଛନ୍ତି ସେମାନେ ମଧ୍ୟ ସେ ଏକମତ ନୁହନ୍ତି। ଆଉ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଯେତେବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକିରି କୋଆଲିସନାଲ ଗଭର୍ଣ୍ଣମେଣ୍ଟ ଏଠି କଲା, ସେତେବେଳେ ଏ ସରକାର ଠିକ୍ ଚାଲିଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାର ହାତ ଛାଡ଼ିଦେଲା, ଭାରତୀୟ ଜନତା ପାର୍ଟି ଆଗରୁ ଚିନ୍ତା କରୁଥିଲା ଯେ ନବୀନ ପଟ୍ଟନାୟକଙ୍କର କାନ୍ଧରେ ବନ୍ଧୁକ ରଖେଇ ଫୁଟିକି ସେ ଆଗେଇ ଯିବ। ସେମାନେ ନିଜ ଦଳକୁ ଏଠି ପ୍ରତିଷ୍ଠିତ କଲେ ନାହିଁ। କନଷ୍ଟିଚୁଏନ୍ସିରେ ତାଙ୍କର ଯେଉଁଟା କହନ୍ତି ଯେ ଲୋକାଲ ଲେଭେଲରେ ତାଙ୍କର ଗୋଟେ ସଂଗଠନ ଉପରେ ଗଠନ କଲେନି। ଭାବିଥିଲେ ନବୀନ ପଟ୍ଟନାୟକଙ୍କୁ ଧରିକିରି ସେମାନେ ଆଉ କିଛି ସିଟ୍ ନେଇ ସେଠି କଣ୍ଟେଷ୍ଟ କରିକି ଫେର ସେଠି ଗୋଟିଏ ସରକାର ଗଠନ କରିବେ, କୋଆଲିସନ ଗଭର୍ଣ୍ଣମେଣ୍ଟ।
ପ୍ରଫେସର ମିଶ୍ର, ଭାରତୀୟ ଜନତା ପାର୍ଟିର କିଛି ନେତା ମୁଖ୍ୟମନ୍ତ୍ରୀ ବୋଲି ଆଗୁଆ ନିଜକୁ ଘୋଷଣା କରିଦେଲେ, ଲାଇକ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବାଗଡୋର ସମ୍ଭାଳିଲେ। ଦି ଦିଟା ନିର୍ବାଚନରେ ଶୋଚନୀୟ ଦଳ ପରାସ୍ତ ହେଲା। 2009 ପରଠାରୁ, ହାତ ଛାଡ଼ିବା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ବିଜେପିର କାୟା ଆଗକୁ ବଢ଼ିଲା ନାହିଁ। ୟାର କ'ଣ କାରଣ ରହିଲା ଏବଂ ନବୀନଙ୍କ ଆଗରେ ଧର୍ମେନ୍ଦ୍ର ହୁଅନ୍ତୁ ବା ଯେକୌଣସି ନେତା ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବରେ ସାମ୍ନାକୁ ଆସିଲେ ନାହିଁ କାହିଁକି? ତାଙ୍କର ତୁଳନୀୟ ଆଜି ଦିନରେ କାହିଁକି ନୁହନ୍ତି?
ତାର କାରଣ ହେଉଛି, ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେବାକୁ ଚାହିଁଲେ ଅନ୍ୟ ପାର୍ଟିର ଲୋକମାନେ, ତାଙ୍କର ସାଙ୍ଗଠନିକ ଏବଂ ତୃଣମୂଳ ସ୍ତରରେ ତାଙ୍କର କୌଣସି ନେତୃତ୍ୱ ନାହିଁ। ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ସେ ନିଶ୍ଚିତ ଜଣେ ଭଲ ନେତା, କିନ୍ତୁ ଲୋକଙ୍କଠୁ ନିର୍ବାଚିତ ହେଇକରି ସେ ଆସିନାହାନ୍ତି। ପରୋକ୍ଷ ଭାବରେ ସେ ଏଠି ସଭ୍ୟ ହେଇକରି ତାପରେ ମନ୍ତ୍ରୀ ହେଇଛନ୍ତି। ତେଣୁ କଥା ହେଲା, ନବୀନ ପଟ୍ଟନାୟକ ଯେତେବେଳେ ଆଗରୁ ଲୋକ କ'ଣ ଭାବୁଥିଲେ ଯେ ନବୀନ ପଟ୍ଟନାୟକ ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି, ସେ ବାହାରେ ରହିଛନ୍ତି, ଓଡ଼ିଶା ଲୋକଙ୍କର ଦାରିଦ୍ର୍ୟ ସିଏ ବି ଚାହୁଁନଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିବାକୁ ଚାହୁଁନଥିଲେ, କିନ୍ତୁ ଓଡ଼ିଶାକୁ ଆସିଥିଲେ ଦେଖିଲେ ଯେ ଓଡ଼ିଶାବାସୀ ସରଳ, ନିରାଡମ୍ବର, ତାଙ୍କର ଆତିଥ୍ୟ ରହିଛି, ଇଏ କେତେ ଗୁଡ଼ା ଗୁଣ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ସେ ଓଡ଼ିଶା ଆସିଲା ପରେ ଓଡ଼ିଶା ଛାଡ଼ିବାକୁ ଚାହିଁଲେ ନାହିଁ। ଏଇଥିପାଇଁ ଦେଖିଲେ ଏଇ ଲୋକମାନେ ଦରିଦ୍ରର ସୀମାରେଖା ତଳେ ଅଛନ୍ତି, ତାଙ୍କର କିଭଳି ଉନ୍ନତି କରାଯିବ।
ଆପଣ ସାଧାରଣ ଭାବରେ ଦେଖନ୍ତି ଯେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକରେ କ୍ରମାଗତ ଭାବେ ପବନ ଚାମଲିଙ୍କ ଭଳି ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନେ ଯେତେବେଳେ ଦେଖିଲେ ସର୍ବାଧିକ ରେକର୍ଡ ସେ କରିଥିଲେ। ଜ୍ୟୋତି ବସୁ ୱେଷ୍ଟବେଙ୍ଗଲରେ ମଧ୍ୟ 5 ଥର ଜିତିକି ସିଏ ବି ରେକର୍ଡ କରିଥିଲେ କି ସେ ରେକର୍ଡର ସମକକ୍ଷ ହେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାରେ ନର୍ଥ ଇଷ୍ଟ ଭଳି ସ୍ଥିତି ନାହିଁ ବା ପଶ୍ଚିମବଙ୍ଗ ଭଳି ସ୍ଥିତି ନାହିଁ, କିନ୍ତୁ ନବୀନ ଅଛନ୍ତି।
ନିଶ୍ଚିତ ଭାବରେ ତାର କାରଣ ହେଉଛି, ସବୁ ସମୟରେ ସବୁବେଳେ ଆପଣ ଦେଖିଥିବେ ଲୋକମାନଙ୍କ ପାଇଁ ସେ କାମ କରିବାକୁ ଚାହିଁଛନ୍ତି, ଲୋକମାନଙ୍କ ପାଇଁ ମଧ୍ୟ ତାଙ୍କର ଯୋଜନା ରହିଛି ଏବଂ ଯେତେବେଳେ ତାଙ୍କ ଯୋଜନା ଗୁଡ଼ିକ ସଫଳ ରୂପାୟନ ହେଇନାହିଁ, ଯେଉଁମାନେ ଦାୟୀ ସେମାନେ ତାଙ୍କୁ ବାହାର କରିଛନ୍ତି। ସେ ବ୍ୟୁରୋକ୍ରାଟ ହୁଅନ୍ତୁ, ସେ ରାଜନୀତିର ରାଜନୀତିକ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କାହାକୁ ସେ ଛାଡ଼ିନାହାନ୍ତି। ତେଣୁ ଦୁର୍ନୀତିମୁକ୍ତ ଗୋଟେ ଶାସନ ଦେବେ, ଲୋକମାନଙ୍କର ଉନ୍ନତି ଆଣିବେ, ଓଡ଼ିଶାର ବିକାଶ ଆଣିବେ, ଏଇ ଯେଉଁ ମନୋଭାବ ତାଙ୍କର ରହିଛି, ସେଥିପାଇଁ ସେ କାର୍ଯ୍ୟ କରି ଆସିଛନ୍ତି, ତାର ସୁଫଳ ଆପଣ ମାନେ ପାଉଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ବିକଳ୍ପ ରାଜନୈତିକ ଶକ୍ତିଟିଏ ତିଆରି ହଉନାହିଁ କାହିଁକି? ଆଜି ଦିନରେ ମୁଁ ପଚାରିବି, 20 ବର୍ଷ ହେଲା ଚେଷ୍ଟା କରୁଛନ୍ତି ରାଜନୈତିକ ଦଳମାନେ, ଅନେକ ଲୋକ ଆପଣ ପ୍ରଭାବଶାଳୀ ଲୋକ ଦେଖିଲେ, 2019ରେ ଏକାଠି ବି ଲଢ଼ିଲେ, ବିକଳ୍ପ ରାଜନୈତିକ ସ୍ୱପ୍ନ ଦେଖେଇଲେ। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଡାକ୍ତର ଦାମୋଦର ରାଉତଙ୍କ ଠାରୁ ଆରମ୍ଭ କରିକି ବିଜୟ ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦଳରୁ ରହିକି ଲଢ଼ିଲେ, ଗୋଟିଏ ଫୋରମରେ ଲଢ଼ିଲେ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ବାରମ୍ବାର ଓଡ଼ିଶା ଗସ୍ତ ହେଲା। କିନ୍ତୁ କ'ଣ ହେଲା 2019 ନିର୍ବାଚନ? ଏତେ ବଡ଼ ବଡ଼ ନେତୃତ୍ୱଙ୍କୁ ମଧ୍ୟ ହଜିଗଲେ, ଏତେ ବଡ଼ ବଡ଼ ନେତୃତ୍ୱ ମଧ୍ୟ ନବୀନଙ୍କ ପାଖରେ ଫିକା ପଡ଼ିଗଲେ।
କାରଣ ଲୋକମାନଙ୍କର ବିଶ୍ୱାସ ନବୀନଙ୍କ ଉପରେ ଏଭଳି ଭାବରେ ଅଛି, ଅଗାଧ ବିଶ୍ୱାସ ଅଛି ଏବଂ ସେଇଟା ଯେ ଏପର୍ଯ୍ୟନ୍ତ ଅତୁଟ ରହିଛି। ଆମେ ଦେଖିଲେ ଯେତେବେଳେ ନବୀନ ବାବୁ ପ୍ରଥମ କରି ଆସିଲେ, ସମସ୍ତେ କହୁଥିଲେ ଯେ ଇଏ ମାନେ ପୁରା ନବୀନ, ଇଏ କିଛି ଜାଣିନି। ଏବଂ ସେତେବେଳେ କୁହାଗଲା ଯେ ଅଙ୍କଲ ମାନେ ପ୍ୟାରୀ ମହାପାତ୍ର ଆଙ୍କୁ ଚଲାଉଛନ୍ତି, ଇଏ ଯାହା କହୁଛନ୍ତି ପ୍ୟାରୀବାବୁ ସେ ଅନୁସାରେ, ପ୍ୟାରୀବାବୁ ଯାହା କହୁଛନ୍ତି ନବୀନ ପଟ୍ଟନାୟକ ସେ ଅନୁସାରେ ନାଚୁଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ନବୀନ ବାବୁ ଯେତେବେଳେ ତାଙ୍କୁ ପ୍ୟାରୀ ବାବୁଙ୍କୁ ମାନେ ବହିଷ୍କାର କରିଦେଲେ, ତାପରଠୁ ନବୀନ ବାବୁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଇ ଚାଲିଛନ୍ତି। ଏବଂ ସବୁବେଳେ ଲୋକମାନେ ଯାହାଙ୍କୁ ବିଶ୍ୱାସ କରିଛନ୍ତି, ବିଶ୍ୱାସକୁ ନେଇକି ନବୀନ ବାବୁଙ୍କୁ ଏପର୍ଯ୍ୟନ୍ତ ସେ ଜାଣିଛନ୍ତି ଯେ ନବୀନ ଏବେ ନବୀନ ନୁହନ୍ତି, ନବୀନ ପ୍ରବୀଣ ହୋଇଗଲେଣି ଏବଂ ସେ ଏଭଳି ପ୍ରବୀଣ ହୋଇଗଲେଣି ଯେ ସେ ଭାରତରେ ଯେକୌଣସି ରାଜନେତାଙ୍କୁ ଟକ୍କର ଦେଇପାରିବେ ଏବଂ ଯେକୌଣସି ରାଜନେତାଙ୍କୁ ବୁଦ୍ଧି ଶିଖାଇ ଦେଇପାରିବେ।
ଜାନକୀ ପଟ୍ଟନାୟକଙ୍କ ପରଠାରୁ ଯେତେ ରାଜନେତା ଆସିଛନ୍ତି, ନବୀନଙ୍କୁ ଯେଉଁମାନେ ଚ୍ୟାଲେଞ୍ଜ ଦେଇଛନ୍ତି, ଯେଉଁ ଯେଉଁ ନେତାଙ୍କ ନାଁ ମୁଁ ଆପଣଙ୍କୁ କହିଲି, ସେମାନେ କାହିଁକି ବିକଳ୍ପ ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିପାରୁନାହାନ୍ତି ଏବଂ ନବୀନଙ୍କ ଆଗରେ, ଗୋଟିଏ ବ୍ୟକ୍ତିତ୍ୱ ଆଗରେ ସମସ୍ତଙ୍କର ଯେଉଁ ପ୍ରକାର ମାନେ ରହିଛି ତାଙ୍କର ପ୍ରୟାସ, ସେ କାହିଁକି ନିଷ୍ପ୍ରଭ ହେଉଛି?
କାରଣ ନବୀନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ପ୍ରମାଣିତ ହୋଇପାରିନି। ନବୀନ କାହାକୁ ଫେଭର ଦେଖାନ୍ତିନି। ଆପଣ ଯାହା କହୁଥିଲେ ଯେ ନବୀନ ବାବୁ ବହୁତ କମ୍ କଥା କହନ୍ତି ଏବଂ ଏମାନେ ଯେଉଁ ଅଧିକ କଥା କହୁଛନ୍ତି ତା ଭିତରେ ଏଭଳି ଅନେକ ଗୁଡ଼ିଏ ବାନ୍ତି କରି ପକାଉଛନ୍ତି ଯେଉଁଗୁଡ଼ାକି କହିବା କଥା ନୁହଁ, ଯେଉଁଗୁଡ଼ାକି ଜନସାଧାରଣ ପସନ୍ଦ କରୁନାହାନ୍ତି। ଏବଂ ନବୀନ ବାବୁ ତାଙ୍କର କଥାରେ ନୁହଁ, କାମରେ ଯେଉଁ ସବୁ ପ୍ରମାଣ କରି ଚାଲିଛନ୍ତି ଏବଂ ସେଇ ଯେଉଁ ପ୍ରମାଣ ଦେଖିକରି ଲୋକ ଆଉ କାହାକୁ ବିଶ୍ୱାସ।
ତାମାନେ ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ 20 ଇୟର୍ସ ଓଡ଼ିଶା ରାଜନୀତିକୁ ଆମେ ଗୋଟେ ମାନେ ଭିନ୍ନ ଭାବରେ ଦେଖିବା ଯେ ଆପଣ 80 ଦଶକର, 90 ଦଶକର ରାଜନୀତି ଦେଖିଛନ୍ତି, 2000ରୁ 2020ର ରାଜନୀତି ଗୋଟେ ଭିନ୍ନ ରାଜନୀତି ବୋଲି ଆମେ କହିବା।
ନିଶ୍ଚିତ ଭାବରେ 2000ରୁ 2020 ରାଜନୀତି ହେଉଛି ଗୋଟେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରାଜନୀତି। ଏବଂ ଏଇ ଯେଉଁ 20 ବର୍ଷ ଭିତରେ ନବୀନ ବାବୁ ଯାହା ଓଡ଼ିଶାକୁ ଦେଇଛନ୍ତି ବା ଓଡ଼ିଶାରୁ ସେ ଯେତିକି ସ୍ନେହ ଶ୍ରଦ୍ଧା ପାଇଛନ୍ତି, ସେଭଳି ସ୍ନେହ ଶ୍ରଦ୍ଧା ଆଉ ହୁଏତ କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟରେ ପାଇନାହାନ୍ତି।
ଡକ୍ଟର ନିରଞ୍ଜନ ସାହୁ, ଜାତୀୟ ସ୍ତରରେ ଅନେକ ନେତାଙ୍କୁ ଆପଣ ଦେଖିଛନ୍ତି, ଅନେକ ନେତାଙ୍କ ବାବଦରେ ଲେଖାଲେଖି କରିଛନ୍ତି, ଅନେକ ନେତାଙ୍କ ବାବଦରେ ଚର୍ଚ୍ଚା ଆଲୋଚନା ବି ହେଇଛି। ନବୀନଙ୍କ ବାବଦରେ ଆଜି ଦିଲ୍ଲୀରେ କ'ଣ ଚର୍ଚ୍ଚା ରହିଛି? ସାରା ଦେଶରେ ନବୀନ ପଟ୍ଟନାୟକ ଯେତେବେଳେ ନିଜକୁ ଏକ ବ୍ରାଣ୍ଡ ହିସାବରେ ସାମ୍ନାକୁ ଆଣି ସାରିଛନ୍ତି, 20 ବର୍ଷ ଲଗାତାର କ୍ଷମତାରେ ରହିଛନ୍ତି ଏବଂ କେହି ବି ତାଙ୍କ ଆଖପାଖରେ ବର୍ତ୍ତମାନ ନାହାନ୍ତି, ଜାତୀୟ ସ୍ତରର ଚର୍ଚ୍ଚା କ'ଣ ରହୁଛି ନବୀନକୁ ନେଇକି?
ସବୁଠୁ I think ବଡ ଯୋଉଟା କି ଇଏ ମାନେ କ୍ୟୁରିଓସିଟି ଏଠି ଦିଲ୍ଲୀ ସର୍କଲରେ ଯଦି ଦେଖିବେ ଆପଣ ଯେ ମାନେ ଓଡିଶାରେ ବର୍ତ୍ତମାନ ସୁଦ୍ଧା ବି ମାନେ ଓଡିଶା ଏମିତି ଗୋଟେ କିଛି ଡେଭଲପ ଷ୍ଟେଟ ହେଇନି, ମାନେ ଗୋଟେ ଷ୍ଟିଲ୍ ମାନେ ତିନିଟା ଚାରିଟା ଷ୍ଟେଟ ଯୋଉଟା ସବୁ ବଟମ ଇଏରେ ବି ଷ୍ଟିଲ୍ ରହିଛି, ମାନେ ବିହାର, ଓଡିଶା, ଛତିଶଗଡ଼, ଝାଡଖଣ୍ଡ ଦେ କମ୍ପିଟ୍ ଆକ୍ଚୁଆଲି। ତା ସତ୍ତ୍ୱେ ବି ମାନେ ଓଡିଶା ଏମିତି କିଛି ଜାଏଣ୍ଟ ଗୋଟେ ଡେଭଲପମେଣ୍ଟ ହେଇନି, ମାନେ ଏମିତି କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ପାୱାର ହେଇଯାଇନି କି ଗୋଟେ ମାନୁଫ୍ୟାକ୍ଚରିଂ ହବ୍ ହେଇଯାଇନି। ତେଣୁ ମାନେ ସମସ୍ତଙ୍କର କ୍ୟୁରିଓସିଟି ଯେ ମାନେ କେମିତି କୋଉ ୱେରେ ନବୀନ ପଟ୍ଟନାୟକ ଜଣେ ଏତେ ମାନେ simple, unassuming, plus language difficulty ଅଛି ତାଙ୍କର, ଆଉ ଓଡିଶାରେ ସେ କେବେ ଟାଇମ ସ୍ପେଣ୍ଡ କରିନଥିଲେ, ମାନେ ତାଙ୍କର ଏଣ୍ଟାୟାର ମାନେ ଆଡଲ୍ଟହୁଡ ସେ କେବେ ବି ସ୍ପେଣ୍ଡ କରିନଥିଲେ, ତା ସତ୍ତ୍ୱେ ମାନେ କଣ ସେ ମାନେ କଣ ଯାଦୁଗରୀ ମାନେ ଯୋଉଟା ଦେଖଉଛନ୍ତି, ସେଇଟାକୁ ନେଇକି ବହୁତ ଲୋକ କ୍ୟୁରିଓସିଟି। ଆଉ ଦ୍ୱିତୀୟରେ ବହୁତ ଗୁଡେ କମ୍ପାରିଜନ ହଉଛି ନୀତିଶ କୁମାର ଆଉ ନବୀନ ପଟ୍ଟନାୟକ, ଯୋଉ ଦି ଜଣଙ୍କର development model basically pro poor model, ସେମାନେ ଯୋଉ ଗୋଟେ କନଷ୍ଟିଟ୍ୟୁଏନ୍ସି କ୍ରିଏଟ କରିଛନ୍ତି, ମାନେ ସେ ପିଡିଏସ୍ ଡିଷ୍ଟ୍ରିବ୍ୟୁସନ ହଉ କି ମାନେ ଗରିବ ଲୋକଙ୍କ ପାଇଁ ଡିଫରେଣ୍ଟ ସ୍କିମ୍ସ କରିକିରି ଆଉ ଯୋଉ ତାକୁ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିକି କରିଛନ୍ତି, ସେଇଟା ଗୋଟେ ହଉଛି। ଥାର୍ଡ ଚର୍ଚ୍ଚାଟା ଯୋଉଟା ଦିଲ୍ଲୀରେ ବଡ ଇଣ୍ଟରେଷ୍ଟିଂ ଚର୍ଚ୍ଚା ଲାଷ୍ଟ କିଛି ଦିନ ହେଲା ହଉଛି, that is about Odisha ଗୋଟେ କେମିତି ମାନେ ଯୋଉ ଡିଜାଷ୍ଟର ହେଲା, ଏତେ ବଡ ସୁପର ସାଇକ୍ଲୋନ ହେଲା, ତାପରେ ନବୀନ ପଟ୍ଟନାୟକ ପାୱାର ମାନେ ଆସିଲା ପରେ ମାନେ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଓଡିଶା ଗୋଟେ ବ୍ରାଣ୍ଡ କ୍ରିଏଟ କରିଛି ଗ୍ଲୋବାଲି। ବର୍ତ୍ତମାନ ଡିପି ଠୁ ଆରମ୍ଭ କରିକି ବହୁତ ଗୁଡେ ଦେଖିବେ ଓଡିଶା ମଡେଲ, ମାନେ ଯୋଉ ସାଇକ୍ଲୋନ ଫାଲିନି ହଉ କି ହୁଡହୁଡ ହଉ, ଯୋଉ ବିଭିନ୍ନ ୱେରେ ମ୍ୟାନେଜ କରିକିରି ସେ ଗୋଟେ ଆଇଡେଣ୍ଟିଟି ବି କ୍ରିଏଟ କରିଛନ୍ତି। ତ ସେଇଟା ବି ଗୋଟେ ବହୁତ ଚର୍ଚ୍ଚା ଯେ ଏତେ ଗୋଟେ ପୁଅର ଷ୍ଟେଟ, ରିସୋର୍ସ କ୍ରଞ୍ଚ ଷ୍ଟେଟରେ ମାନେ ସବୁ ଇଏ ସତ୍ତ୍ୱେ ମାନେ how that state could actually create a disaster management model ମାନେ ମଡ୍ୟୁଲ ଯୋଉଟା କି ମାନେ ଇଣ୍ଟରନ୍ୟାସନାଲି ବର୍ତ୍ତମାନ ଫଲୋ କରାଯାଉଛି।
ଓକେ, ଡକ୍ଟର ସାହୁ, ଯଦି ସାମଗ୍ରିକ ଭାବେ ମୁଁ ଆପଣଙ୍କୁ ପଚାରେ ଯେ ନବୀନଙ୍କର ଭାବମୂର୍ତ୍ତିକୁ ନେଇକି, ନବୀନଙ୍କର ଶାସନ ପ୍ରଣାଳୀକୁ ନେଇକି ଏବଂ ନବୀନଙ୍କର ଲୋକପ୍ରିୟତାକୁ ନେଇକି ଆପଣ କିଭଳି ଭାବରେ ରେଟିଂ କରନ୍ତି ଅନ୍ୟ ନେତାଙ୍କ ସହିତ?
I think ମତେ ଯଦି ପଚାରିବେ, ମୁଁ ଆକ୍ଚୁଆଲି ତାଙ୍କୁ ତିନିଟା ଚାରିଟା ଯୋଉ ଲିଡର ଯୋଉମାନେ ଆକ୍ଚୁଆଲି ଷ୍ଟେଟକୁ ଗୋଟେ ବଡ ଡିଫିକଲ୍ଟ କଣ୍ଡିସନରୁ ମାନେ ଆଣିଛନ୍ତି ଗୋଟେ ମାନେ ରେସ୍ପେକ୍ଟେବଲ ଲେବୁଲ କୁ ଯଦି କହିବେ, ତାହେଲେ ମୁଁ ନବୀନ ପଟ୍ଟନାୟକକୁ ମାନେ ରେଟ୍ କରିବି equivalent to same like Nitish Kumar। କାରଣ ବିହାରର ବି ସିଚୁଏସନ ବହୁତ ଖରାପ ଥିଲା, ମାନେ ଲଲେସ୍ ଥିଲା। ଆପଣ ଗୋଟେ ସମୟରେ ପାଟନାରେ ରାତିରେ ସନ୍ଧ୍ୟାବେଳେ ଯାଇପାରିବେନି କୁଆଡେ, ମାନେ ଏକ୍ସଟର୍ସନ ର ଇଏ ଥିଲା, ମାନେ ଗ୍ୟାଙ୍ଗ ୱାର, ମାନେ ଅଲ୍ ସେଥିରୁ ହି ବ୍ରଟ୍ ଷ୍ଟେଟ୍ ଟୁ ଗୋଟେ ରେସ୍ପେକ୍ଟେବଲ। ବିହାର ବିଷୟରେ ବି ଆଜି ବି ଲୋକ ଚର୍ଚ୍ଚା କରୁଛନ୍ତି, ମାନେ ଲ ଆଣ୍ଡ ଡେଭଲପମେଣ୍ଟ। ଆଉ ସେଇ ୱେରେ ଯଦି ଦେଖିବେ, ଓଡିଶାରେ ଯୋଉ ହାଲତ ଥିଲା, ଆପଣ ଯଦି ଦେଖିବେ ଜେବି ପଟ୍ଟନାୟକ ଯୋଉ ଓଡିଶାକୁ ଛାଡିଥିଲେ, କରପସନ ମାନେ କ୍ରୋନିଜିମ ସବୁ ପ୍ରକାର, ଓଡିଶା ମାନେ ଗୋଟେ ବ୍ୟାକୱାର୍ଡ ଇଏର ମାନେ ଗୋଟେ ଡେନ୍ ହେଇଯାଇଥିଲା। ମାନେ ସେ ଯୋଉ ସ୍ତରରୁ ଯେତେବେଳେ ଡିଜାଷ୍ଟର ହେଇଥିଲା, ସୁପର ସାଇକ୍ଲୋନ, ଆପଣ ମନେ ଥିବ ଓଡିଶାର କି ହାଲତ ଥିଲା ଆକ୍ଚୁଆଲି। ମାନେ ଚିଫ ମିନିଷ୍ଟର ପାଖରେ ବି ମାନେ ଟେଲିଫୋନ ନଥିଲା। ଯେତେବେଳେ ଗମାଙ୍ଗ ଥିଲେ ଚିଫ ମିନିଷ୍ଟର, ତାଙ୍କ ନିଜର ଚିଫ ମାନେ କନେକ୍ଟିଭିଟି ବି ନଥିଲା। ମାନେ ସେ ସିଚୁଏସନ ରୁ ଓଡ଼ିଶାକୁ ବର୍ତ୍ତମାନ ଯୋଉ ଷ୍ଟେଜରେ ଆଣିପାରିଛନ୍ତି, I think he has done a massive massive ମାନେ ଯୋଉ for Odisha actually image building recover ଯୋଉ ମାନେ କହିଛି।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ। ପ୍ରଫେସର ଅମରେଶ୍ୱର ମିଶ୍ର, ଶେଷରେ ଆପଣଙ୍କୁ ପଚାରିବି, ଅନ୍ତତଃ ପକ୍ଷେ ନବୀନଙ୍କର ବିକଳ୍ପ ବର୍ତ୍ତମାନ ସମ୍ଭାବନା ଆପଣ ଦେଖୁଛନ୍ତି କି, ଯେ 20 ବର୍ଷ ଧରିକି ଯାହାଙ୍କୁ ଆମେ ନିର୍ବିକଳ୍ପ ନବୀନ ବୋଲି କହୁଛୁ, ଅନ୍ତତଃ ପକ୍ଷେ ଆଖପାଖରେ ଆପଣଙ୍କୁ ଆଉ ବିକଳ୍ପ ବର୍ତ୍ତମାନ ଲାଗୁଛି କି?
ଦେଖନ୍ତୁ, ନବୀନଙ୍କର ବିକଳ୍ପ ସେ ନିଜେ ବି କହୁନାହାନ୍ତି। ସେ କହିଲେ ମୁଁ ଯଦି ମୋ ପରେ ଯଦି କେହି ଓଡ଼ିଶାକୁ ଶାସନ କରିବ, ସେ ଲୋକମାନେ ହିଁ କହିବେ। ମାନେ ଏବେ ଲୋକମାନଙ୍କୁ ପ୍ରଶ୍ରୟ, ତାଙ୍କୁ ଯାହା ଇମ୍ପୋର୍ଟାନ୍ସ ଦେଉଛନ୍ତି, ତାଙ୍କ ପରେ ବି ମୁଁ ନଥିଲେ ବି ସେଇ ଲୋକମାନେ କରିବେ। ତେଣୁ ଏଇ ଯୋଉ ମେସେଜ ଯେ ମୁଁ ଏଠି ଆସିନାହିଁ ଗୋଟେ ମୋ ପରେ ଗୋଟେ ନେତୃତ୍ୱ ସୃଷ୍ଟି କରିବା ପାଇଁ, ଲୋକମାନେ ତାଙ୍କ ଭିତରୁ ନେତା ବାଛିବେ ଏବଂ ସେଇ ନେତା ହିଁ ୟାକୁ ଆଗେଇ ନେବ। ତେଣୁ ଦଳକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ଦଳ ଯୋଉ ବ୍ୟକ୍ତିକୁ ବାହାର କରିବ ସେଇ ବ୍ୟକ୍ତିକୁ ମଧ୍ୟ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ବିକଳ୍ପ ବର୍ତ୍ତମାନ ନାହାନ୍ତି, କିନ୍ତୁ ବିକଳ୍ପ ସେ ଏଭଳି କାର୍ଯ୍ୟ କରିଯିବେ, ସେ ବିକଳ୍ପ ଅଟୋମେଟିକାଲି ସେ ଦଳରୁ ସୃଷ୍ଟି ହେବ।
ପ୍ରଶାନ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଶେଷରେ ପଚାରିବି, ସତରେ ନବୀନ ପଟ୍ଟନାୟକଙ୍କର ରାଜନୀତି ପ୍ରମାଣିତ କରିଛି ଓଡ଼ିଶା ରାଜନୈତିକ ଇତିହାସରେ ଗୋଟେ ନିର୍ବିକଳ୍ପ ରାଜନୀତି, ଯେ there is no alternative of Naveen Patnaik till now?
ସେଇଟା ତ ବାରମ୍ବାର ପ୍ରମାଣିତ ହେଲାଣି ଏବଂ ନିକଟରେ ବି ସେଇଟା ପ୍ରମାଣିତ ହେଲା ଗଲା ନିର୍ବାଚନରେ ଏବଂ ଆଜି ବି ସେଇଟା ପ୍ରମାଣିତ ହେଉଛି। କାରଣ ନବୀନ ବର୍ତ୍ତମାନ ଭାରତୀୟ ରାଜନୀତିରେ ନବୀନଙ୍କର ଯାହା ଇମେଜ୍ ଅଛି, ତାଙ୍କ ଭାବମୂର୍ତ୍ତି ଯାହା ଅଛି ଏବଂ ତାଙ୍କର ଯେତିକି ଇମ୍ପୋର୍ଟାନ୍ସ ଅଛି, ଆଉ ଭାରତୀୟ ରାଜନୀତିରେ ଆଉ କୌଣସି ରାଜନେତାଙ୍କର ସେତିକି ଇମ୍ପୋର୍ଟାନ୍ସ ନାହିଁ। ଏପରିକି ମୋଦିଜୀ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ସେମାନେ ଶାସନ କ୍ଷମତା ତାଙ୍କ ହାତରେ ହୁଏତ ବହୁତ କ୍ଷମତା ଥାଇପାରେ, କିନ୍ତୁ ସେମାନେ ନବୀନଙ୍କ ଭଳିଆ ଏତିକି ପପୁଲାର ନୁହନ୍ତି ବା ଏତିକି ନନ୍ କଣ୍ଟ୍ରୋଭର୍ସିଆଲ ନୁହନ୍ତି।
ଧନ୍ୟବାଦ ପ୍ରଶାନ୍ତ ପଟ୍ଟନାୟକ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚାଟି ଆମେ ଆଜି କରୁଥିଲେ ଯେ ନିର୍ବିକଳ୍ପ ନବୀନ ବୋଲି, ଏଇଥିପାଇଁ ଯେ ପ୍ରକୃତରେ ବିକଳ୍ପ ରାଜନୀତିଟିଏ ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହୋଇପାରିଲା ନାହିଁ। 20 ବର୍ଷ ଧରିକି ଜଣେ ବ୍ୟକ୍ତିଙ୍କ ହାତରେ କ୍ଷମତା ରହିଛି, ଯିଏକି ଗୋଟିଏ ଦଳକୁ ଚଳାଉଛନ୍ତି, ଗୋଟିଏ ରାଜ୍ୟକୁ ଚଳାଉଛନ୍ତି ଏବଂ ତାଙ୍କୁ ଆମେ ବିଭିନ୍ନ ସମୟରେ କିଏ ଅପରାଜୟ କହିଛି, କିଏ ଅପ୍ରତିହତ କହିଛି ଏବଂ ଶେଷରେ এই ପ୍ରକାର ଭାବରେ ଯଦି 20 ବର୍ଷକୁ ଆମେ ଦେଖିବା, 20 ବର୍ଷର ସରକାରକୁ ଦେଖିବା, 20 ବର୍ଷର କାମ କରୁଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା, ତାହେଲେ ଏଇ ସ୍ୱୀକାରୋକ୍ତିରେ ବୋଧହୁଏ ଆମେ ପହଞ୍ଚିଲେ ଭୁଲ ହେବ ନାହିଁ, ଯେଉଁ ସ୍ୱୀକାରୋକ୍ତିଟିକୁ ନେଇକି ଆମେ ଶୀର୍ଷକଟି ରଖିଥିଲୁ ନିର୍ବିକଳ୍ପ ନବୀନ। ଏଇଠି ଶେଷ କରିବା ଆଜିର ପଲ୍ସ 8କୁ। ନମସ୍କାର।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।